ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ଆଜିର ଟପିକ୍ କ'ଣ ହେବା ପାଇଁ ଯାଉଛି। ଆଜିର ଭିଡ଼ିଓ ଆପଣମାନଙ୍କର ଭାଗ୍ୟ ବଦଳାଇ ଦେଇପାରେ, ଯଦି ଆପଣମାନେ ପୁରା ଏ ଭିଡ଼ିଓକୁ ଦେଖୁଛନ୍ତି। ତ ଏ ଟପିକ୍ ହେଉଛି ଆପଣ ଯେଉଁ RI, ARI, Amin, ICDS exam, preliminary exam conduct ହେବା ପାଇଁ ଯାଉଛି, ଆପଣଙ୍କର 8 ଅକ୍ଟୋବରରୁ ଷ୍ଟାର୍ଟ ହେବା ପାଇଁ ଯାଉଛି, ଷ୍ଟାର୍ଟ ହେବ ଏବଂ ଟିଲ୍ ଆପଣଙ୍କର ଥାର୍ଡ଼ ୱିକ୍ ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ପାଖାପାଖି ଆପଣଙ୍କର ଗୋଟିଏ ମାସେ 15 ଦିନ ପାଖାପାଖି ଚାଲିବ ଆପଣଙ୍କର ଏକ୍ଜାମ୍। ଯଦି ଆମେ ଦେଖିବା, ଆଜି ହେଉଛି ଆପଣଙ୍କର 7 ତାରିଖ, କାଲି ହେଉଛି 8 ତାରିଖ, 8 ସେପ୍ଟେମ୍ବର। ଆପଣମାନଙ୍କ ପାଖରେ ଯଦି ଆମେ ଦେଖିବା, ଯଦି ଗୋଟେ ପିଲାର ଏକ୍ଜାମ୍ 8 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି, ତାହେଲେ ଆପଣମାନଙ୍କ ପାଖରେ ଠିକ୍ 30 ଦିନ ଅଛି। ତେଣୁ ଏ 30 ଦିନର ଆମ ମାଷ୍ଟର ଷ୍ଟ୍ରାଟେଜି ଆମେ ଡିସ୍କସନ୍ କରିବା ଆଉ ଏ ଡିସ୍କସନ୍ଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତେଣୁ ଭିଡ଼ିଓକୁ ଆପଣମାନେ ପୁରା ଦେଖନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଜି ଆମର ଇମ୍ପୋର୍ଟାଣ୍ଟ ଟପିକ୍। ତ ଆପଣମାନେ ଜାଣିଛନ୍ତି, RI, ARI ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ ଯାଉଛି 8 ଅକ୍ଟୋବର। 8 ଅକ୍ଟୋବର ଆପଣ କଣ୍ଡକ୍ଟ ହେବ। ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଖରେ ସମୟ ରହିଛି 30 ଦିନ। ଆଉ ଏ 30 ଦିନରେ ଜଣେ ଷ୍ଟୁଡେଣ୍ଟ କେମିତି ପ୍ରିପାରେସନ୍ କରିବ, ଜଣେ ୱାର୍କିଂ ପ୍ରଫେସନ୍ ବା ଜଣେ ଜବ୍ରେ ରହିକି କେମିତି ପ୍ରିପାରେସନ୍ କରିବ ଏବଂ ଜଣେ ହାଉସ୍ ୱାଇଫ୍ କେମିତି ପ୍ରିପାରେସନ୍ କରିବ, ମୁଁ ପୁରା ଏ ଭିଡ଼ିଓରେ ଆପଣଙ୍କୁ ଡିସ୍କସନ୍ କରିବି। ତେଣୁ ଭିଡ଼ିଓକୁ ପୁରା ଦେଖିବେ। ତ ଯଦି ଆମେ ଦେଖିବା, 30 ଦିନ ଅଛି, ଗୋଟେ ଷ୍ଟୁଡେଣ୍ଟ ପର୍ ଡେ କେତିକି ପଢ଼ିବା ଦରକାର, ଗୋଟେ ହାଉସ୍ ୱାଇଫ୍ ପର୍ ଡେ କେତିକି ପଢ଼ିବା ଦରକାର ଯଦି ଆମେ ଦେଖିବା, ତାପରେ ଜଣେ ଜବ୍ ହୋଲ୍ଡର ଦିନକୁ କେତେ ପଢ଼ିବା ଦରକାର ଆମେ ଡିସ୍କସନ୍ କରିବା। ତ ଗୋଟେ ଷ୍ଟୁଡେଣ୍ଟର ଯଦି ଆମେ ଦେଖିବା, ତାର ଟାଇମ୍ ଫୁଲ୍ ଟାଇମ୍ ରହୁଛି। ତେଣୁ ସେ ମିନିମମ୍ ବର୍ତ୍ତମାନ ଏକ୍ଜାମ୍ ସମୟ ମାନେ ମିନିମମ୍ 12 ଘଣ୍ଟା ପର୍ ଡେ ଆପଣଙ୍କର ପଢ଼ିବା ଦରକାର। ତା ମାନେ 12 ଘଣ୍ଟା ଇଣ୍ଟୁ 30, ତା ମାନେ ଆପଣମାନଙ୍କ ପାଖରେ 360 ଘଣ୍ଟା ଅଛି। ଏ 360 ଘଣ୍ଟା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କ୍ଲିଅର କରିପାରେ। ମନେ ରଖନ୍ତୁ, 360 ଘଣ୍ଟା ମାତ୍ର। କେତେ ଘଣ୍ଟା, କେତେ ମାସ, କେତେ ବର୍ଷ ଆମେ ୱେଷ୍ଟ କରିଦେଇଛେ, ତାର ବର୍ତ୍ତମାନ ମାନେ ପତା ନାହିଁ। କିନ୍ତୁ ଏଇ 360 ଘଣ୍ଟା ଆପଣଙ୍କର ଲାଇଫ୍ ଚେଞ୍ଜ କରିପାରେ। ଜଣେ ଯଦି ହାଉସ୍ ୱାଇଫ୍ ଅଛନ୍ତି, ହାଉସ୍ ୱାଇଫ୍ ଜଣେ ଗୃହିଣୀ ଅଛନ୍ତି ଏବଂ ସିଏ ଇଣ୍ଟରେଷ୍ଟ ଅଛି ଯେ କି ପ୍ରିପାରେସନ୍ କରିବା ପାଇଁ ଆଉ ଆଗରୁ ମଧ୍ୟ ପ୍ରିପାରେସନ୍ ହେଉଛନ୍ତି, ତ ଯଦି ଆପଣ ସେମାନେ ମିନିମମ୍ ପର୍ ଡେ ଏବେ 8-7 ଘଣ୍ଟା ପଢ଼ିବା ଦରକାର, ତାହେଲେ ତାଙ୍କ ପାଖରେ 210 ଘଣ୍ଟା ଅଛି। ଏବଂ ଜଣେ ଜବ୍ ହୋଲ୍ଡର ଯଦି 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାହେଲେ ସେ ପର୍ ଡେ ମିନିମମ୍ 6 ଘଣ୍ଟା ପଢ଼ିବାର ଅଛି। ତାହେଲେ 6 ତିରି 18, ମାନେ 180 ଘଣ୍ଟା ହିଁ ତାଙ୍କୁ ପଢ଼ିବାର ଅଛି। ତେଣୁ ଆମେ କେମିତି ଷ୍ଟ୍ରାଟେଜିକୁ ଡିଭାଇଡ଼ କରିବା ଦେଖନ୍ତୁ। ହାଉସ୍ ୱାଇଫ୍, ଜବ୍ ହୋଲ୍ଡର, ତାପରେ ଆମେ ଷ୍ଟୁଡେଣ୍ଟ ପାଖକୁ ଯିବା। ଜଣେ ହାଉସ୍ ୱାଇଫ୍, ସମସ୍ତଙ୍କ ପାଖରେ 24 ଘଣ୍ଟା, ଗୋଟେ ଦିନର ଡ୍ୟୁରେସନ୍ ହେଉଛି 24 ଘଣ୍ଟା। ସେ ଅନିଲ ଅମ୍ବାନୀଙ୍କ ପାଇଁ ସେୟା, ନରେନ୍ଦ୍ର ମୋଦିଙ୍କ ପାଇଁ ସେୟା, ଭିକାରୀଟେ ପାଇଁ ମଧ୍ୟ ସେୟା ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ସେୟା। ତେଣୁ ହାଉସ୍ ୱାଇଫ୍ର ଦେଖ, ଏଇଟା ମୁଁ ଭାବୁଛି ଯଦି ଜଣେ ସିରିୟସ୍ ହାଉସ୍ ୱାଇଫ୍ ଅଛନ୍ତି, ତାଙ୍କୁ ଠିକ୍ ଫ୍ୟାମିଲିର ସପୋର୍ଟ ମିଳୁଛି, ତାହେଲେ ସେ ଡେଫିନେଟଲି ଏଇ ଜିନିଷକୁ ତ ଫଲୋ କରିବା ପାଇଁ ପଡ଼ିବ। ତ ମୁଁ ତିନିଟା ଫେଜ୍ରେ ବାଣ୍ଟି ଦେଇଛି, ଗୋଟେ 5 ଆୱାର ହାଉସ୍ ୱାଇଫ୍ ପାଇଁ, 7 ଆୱାର ଆଉ 12 ଆୱାର। ତ ବର୍ତ୍ତମାନ ତ ଆମକୁ ସେଇ ଫର୍ମୁଲା ୟୁଜ୍ କରିବା ଯେ କି 8 ଘଣ୍ଟା ଶୋଇବା ନା, କିଛି ଜିନିଷ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ। ତ ଆପଣ 5 ଘଣ୍ଟା ଶୋଇବେ, 5 ଘଣ୍ଟା ଶୋଇବେ, 7 ଘଣ୍ଟା ଷ୍ଟଡି କରିବେ ଏବଂ ଆଉ ଯେଉଁ 12 ଘଣ୍ଟା ରହିଲା, ପରିବାରରେ ଆପଣ ପିଲାଙ୍କ ଯତ୍ନ ନେଇପାରିବେ, ହଜବେଣ୍ଡଙ୍କ ଯତ୍ନ ନେଇପାରିବେ, ଶାଶୁ ଶ୍ୱଶୁରଙ୍କ ଖବର ବୁଝିପାରିବେ, ରୋଷେଇ କରିପାରିବେ। ସେଥିପାଇଁ ମୁଁ 12 ଘଣ୍ଟା ଦେଇଦେଇଛି, 12 ଘଣ୍ଟା। ଆଉ 7 ଘଣ୍ଟା ଆପଣଙ୍କର କ'ଣ ଅଛି ନା ଷ୍ଟଡି ପାଇଁ। ଯଦି ଜଣେ ଜବ୍ ହୋଲ୍ଡର ଅଛନ୍ତି, ଜଣେ ଜବ୍ କରୁଛନ୍ତି 8 ଘଣ୍ଟା, ତାଙ୍କର ସିଡ୍ୟୁଲ୍ କ'ଣ ହେବା ଦରକାର? ତାଙ୍କର ସିଡ୍ୟୁଲ୍ ସେ 5 ଘଣ୍ଟା ଶୋଇବେ, ହେଲା 5 ଘଣ୍ଟା। ଯଦି ଆପଣ କହିବେ 8 ଘଣ୍ଟା ମୁଁ ଶୋଉଛି, ନା, ଦେହ ଖରାପ। କିଛି ଜିନିଷ କମ୍ପ୍ରମାଇଜ୍ କରିବା ପାଇଁ ପଡ଼େ, ହେଲା। ଚାକିରି କରିକି ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଶୋଇବାରେ କମ୍ପ୍ରମାଇଜ୍ କରିହେବ। 5 ଘଣ୍ଟା ଆମେ ଶୋଇବା। ସପୋଜ୍ ଆପଣଙ୍କର 8 ଘଣ୍ଟା ଡ୍ୟୁଟି, ମୁଁ ସେଥିପାଇଁ ଯିବା ଆସିବା ଟାଇମ୍ ଲଗେଇକି ମୁଁ 10 ଘଣ୍ଟା କରିଦେଇଛି, 10 ଘଣ୍ଟା। ତାପରେ ଆପଣମାନଙ୍କ ପାଖରେ ଆଉ 9 ଘଣ୍ଟା ରହିଲା।
9 ଘଣ୍ଟା ରହିଲା। ମୁଁ 9 ଘଣ୍ଟାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଇଛି। 6 ଆୱାର ହେଉଛି ଆପଣଙ୍କର ଷ୍ଟଡି। ୟେସ୍, 6 ଘଣ୍ଟା ଆପଣଙ୍କର ଷ୍ଟଡି ରହିବ, ଆଉ 3 ଘଣ୍ଟା ଆପଣ ଯାହା ବି ବୁଲାବୁଲି କରନ୍ତୁ, ରୋଷେଇ କରନ୍ତୁ, ଯାହା ବି କରନ୍ତୁ, ଇଏ 3 ଘଣ୍ଟା। ଏଇଟା ମୋ ପର୍ସନାଲ୍ ଭ୍ୟୁ, ଆଉ ମୁଁ ଜଣେ କରିପାରିବ ବୋଲିକି ମୋର ଆଶା, କାହିଁକିନା ମୁଁ ନିଜେ ଜବ୍ ହୋଲ୍ଡର, 8 ଘଣ୍ଟା ଡ୍ୟୁଟି ଯାଉଛି, 5-6 ଘଣ୍ଟା କ୍ଲାସ୍ କରୁଛି, ଶୋଉଛି। ସେଥିପାଇଁ ମୋ ଏକ୍ସପିରିଏନ୍ସ ଆଧାରରେ ମୁଁ ବନେଇଛି। ଆଉ ଏତିକି ହିଁ ଜଣେ 8 ଘଣ୍ଟା ଯଦି ଡ୍ୟୁଟି କରୁଛି, ତାହେଲେ ଏଇ ଜିନିଷଟାକୁ ତ ସେ ଇଜିଲି ଇମ୍ପ୍ଲିମେଣ୍ଟ କରିପାରିବ। ଯଦି କିଛି ଜିନିଷକୁ ସାକ୍ରିଫାଇ କରିଦେଇ ଇଜିଲି କରିପାରିବ, କିଛି ଇମ୍ପସିବୁଲ୍ ନୁହଁ। ତାପରେ ଜଣେ ଷ୍ଟୁଡେଣ୍ଟ ତ ଏଇ ଯେଉଁ ଏକ୍ଜାମ୍ ସମୟରେ, ତେଣୁ ସେ ଯେଉଁ 8 8 8 ଘଣ୍ଟା ମେଥଡ଼ ଏବେ କାମ କରିବନି, ହେଲା। ଏକ୍ଜାମ୍ ସମୟରେ ଆମେ ଅଧିକା ଫୋକସ୍ କରିବା, ଅଧିକା ରିଭିଜନ୍ କରିବା। ତ ଆପଣଙ୍କର 6 ଘଣ୍ଟା ଶୋଇବେ, 12 ଘଣ୍ଟା ପଢ଼ିବେ, ଆଉ 6 ଘଣ୍ଟା ଆପଣଙ୍କର ଇଟିଂ, କୁକିଂ, ଏଣ୍ଟରଟେନମେଣ୍ଟ, ଯାହା ବି ଫୋନ୍ରେ କଥାବାର୍ତ୍ତା, ଏଇ 6 ଘଣ୍ଟା କରିପାରିବେ। ଏଇଟା ହେଉଛି ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ମାନଙ୍କର ଏକ୍ଜାମ୍ ସମୟରେ କେମିତି ସେ ପାଠ, କେମିତି ସ୍ଲିପ୍, କେମିତି ସେ ବାକି ଟାଇମ୍କୁ ମ୍ୟାନେଜମେଣ୍ଟ କରିବ, ହେଲା। ଆଉ ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ଏଇ ଜିନିଷକୁ ବି ୟାଠୁ ଅଧିକ ଘଣ୍ଟା ବି ମୁଁ ପଢ଼ୁଥିଲି। ଆଉ ବର୍ତ୍ତମାନ ଆସିଗଲା ଆମେ ୱିକଲି ଟାର୍ଗେଟ୍। ତେଣୁ ମୁଁ ୱିକଲି ଟାର୍ଗେଟ୍ ଉପରେ ବିଶ୍ୱାସ କରେ। ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି, ହେଲା, ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ୱିକଲି ଟାର୍ଗେଟ୍ ଅଛି ମଣ୍ଡେରୁ ସଟରଡେ। ମଣ୍ଡେରୁ ସଟରଡେ ଆପଣଙ୍କ ପାଖରେ 6 ଦିନ, 1272 ଘଣ୍ଟା ଆପଣମାନଙ୍କ ପାଖରେ ରହିଲେ। ତେଣୁ 72 ଘଣ୍ଟା ପାଇଁ ଆପଣ ଗୋଟିଏ ଅପକମିଂ ୱିକ୍ରେ ଗୋଟେ ସିଡ୍ୟୁଲ୍ ପ୍ରସ୍ତୁତ କରିବେ, ଯେଉଁଟାକି ବହୁତ ପିଲା ଫଲୋ କରୁଛନ୍ତି ଏବଂ ମୋତେ ମଧ୍ୟ ପର୍ ୱିକଲି ବିଫୋର୍ ୱିକ୍ ଗୋଟେ ଟାର୍ଗେଟ୍ ପଠାଉଛନ୍ତି ଏବଂ ଟାର୍ଗେଟ୍ କମ୍ପ୍ଲିଟ୍ ହେଲା କି ନାହିଁ, ମୁଁ ତାଙ୍କର ଗୋଟେ ଗୁଗୁଲ୍ ମିଟ୍ରେ ନେଉଛି ଡିସ୍କସନ୍, ଯେଉଁଟାକି ରବିବାର ଦିନ ନେଉଛି। ପ୍ରତ୍ୟେକ ଦିନ ରବିବାର ଦିନ ସନ୍ଧ୍ୟା 7ରୁ 8 ଏଇ ଗୁଗୁଲ୍ ମିଟ୍ର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ବସନ୍ତ ସାର୍ରେ ମିଳିଯିବ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦିଆଯାଇଛି। ମୁଁ 7 6 ଦିନକୁ ମୁଁ ଗୋଟେ ଦିନ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଉଛି, ମାନେ ମୁଁ ମୋ ହିସାବରେ ଟାଇମ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ଆପଣ ଆପଣ ହିସାବରେ ପଡ଼ି ଟାଇମ୍ ଦେବେ, କାହିଁକି ନା ଆପଣ ଯଦି ଗୋଟିଏ ସବଜେକ୍ଟରେ ବହୁତ ୱିକ୍ ଅଛନ୍ତି, ତାକୁ ଅଧିକ ଟାଇମ୍ ଦେବେ। ଯଦି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ତାକୁ କମ୍ ଟାଇମ୍ ଦେବେ। ଏଇଟା ହେଉଛି ଆପଣଙ୍କର ଏଇଟା ପ୍ରୋସିଜର୍ ହେବା କଥା। ତେଣୁ ମୁଁ ମଣ୍ଡେ ପାଇଁ ଗୋଟେ ମୁଁ ମୋର ନିଜ ହିସାବରେ ଏକ୍ଜାମ୍ପଲ୍ ମାଧ୍ୟମ ଆପଣଙ୍କୁ ଜଣାଇବା ପାଇଁ ଗୋଟେ କରିଦେଇଛି। ତ ମ୍ୟାଥକୁ ଦେଲି, ଯେହେତୁ ମ୍ୟାଥକୁ ଦେବା ମୋତେ ରିଭିଜନ୍ କରିବାର ଅଛି, ମୁଁ ନମ୍ବର ସିଷ୍ଟମ୍ ନେଇଗଲି। ମୁଁ ନମ୍ବର ସିଷ୍ଟମ୍ ଦେଇଦେଲି 3 ଘଣ୍ଟା। ସେଠି ଆପଣମାନେ ନମ୍ବର ସିଷ୍ଟମ୍ ଯଦି ଆପଣଙ୍କର କ୍ଲିଅର୍ ଅଛି, ଆପଣ ଅଲଗା ଟପିକ୍ ଲେଖିପାରିବେ, ଆଭରେଜ୍ ଲେଖିପାରିବେ, ପାଇପ୍ ଆଣ୍ଡ ସିଷ୍ଟମ୍ ଲେଖିପାରିବେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଲେଖିପାରିବେ, ପରସେଣ୍ଟେଜ୍ ଲେଖିପାରିବେ। ରିଜନିଂ ଦେଲି ମୁଁ ବ୍ଲଡ଼ ରିଲେସନ୍ 2 ଘଣ୍ଟା। ଜିକେ, ମୁଁ ଜିକେରେ ଚୁଜ୍ କରିଛି ଗୋଟିଏ ଆର୍ଟ୍ସ ଟପିକ୍ ଆଉ ଗୋଟିଏ ସାଇନ୍ସ ଟପିକ୍। ଜିକେରେ ମୁଁ ଦେଲି ସେଲ୍ ଷ୍ଟ୍ରକ୍ଚର, ସାଇନ୍ସର Buddhism, Jainism, Indian Indus Valley Civilization 3 ଘଣ୍ଟା। ଟୋଟାଲ ମୁଁ 3 ଘଣ୍ଟା ହେଲା। ଯଦି ଆପଣମାନେ ନୋଟ୍ ଫୋଟ୍ କମ୍ପ୍ଲିଟ୍ କରିକି ରଖିଛନ୍ତି, ତାହେଲେ ଆପଣଙ୍କୁ ତ ଆହୁରି ବଢ଼ିଆ, ବହୁତ କମ୍ ସମୟରେ ରିଭିଜନ୍ ହେଇଯିବ। ଓଡ଼ିଆରେ ମୁଁ ଲେଖିଲି ଯେ କି ମୁଁ ନେକ୍ସଟ ୱିକ୍ରେ ଟାର୍ଗେଟ୍ ମାନେ ସୋମବାରରେ ମୁଁ ପଢ଼ିବି ସମାସ, ଆଉ ତାକୁ ସମାସକୁ କମ୍ପ୍ଲିଟ୍ କରିବି, ତ ତାକୁ ଦେଢ଼ ଘଣ୍ଟା ଦେଲି। ଇଂଲିଶ ମୋତେ ଆର୍ଟିକିଲ୍ କଭର୍ କରିବାର ଅଛି, ମୁଁ ସେଠି 1 ଆୱାର ଦେଲି। ତାପରେ କରେଣ୍ଟ ଆଫେୟାର ଏବଂ ଓଡ଼ିଶା ଜିକେ ମୁଁ ଦେଢ଼ ଘଣ୍ଟା ଟାଇମ୍ ଦେଲି। ଇଏ ହେଉଛି ମୋର 12 ଘଣ୍ଟାର ସିଡ୍ୟୁଲ୍, ପୁରା 12 ଘଣ୍ଟାର ସୋମବାରର ସିଡ୍ୟୁଲ୍। ସେମିତି ଆପଣ ମଙ୍ଗଳବାରରେ ଆଜି ଯଦି ନମ୍ବର ସିଷ୍ଟମ୍ କମ୍ପ୍ଲିଟ୍ ହେଲା, ମଙ୍ଗଳବାର ଦିନ ଆପଣ ନିହାତି ପରସେଣ୍ଟେଜ ଦେବେ। ଏଇଭଳିଆ ଆପଣମାନେ ଗୋଟେ ୱିକଲି ସିଡ୍ୟୁଲ୍ ଯଦି ଆପଣ ରେଡ଼ି ମାନେ ପଢ଼ୁଛନ୍ତି ଆଉ 30 ଦିନ ଇମ୍ପ୍ଲିମେଣ୍ଟ କରିଦେଉଛନ୍ତି, ତାପରେ ମୋତେ କହିବେ ଆପଣମାନଙ୍କର ପ୍ରିଲିମିନାରୀ ହେଲା କି ନାହିଁ। ସଣ୍ଡେରେ ଆପଣଙ୍କର ଯାହା ସବୁ ପଢ଼ିଥିଲେ 7 ଡେଜ୍ରେ, ତାର mock test, weekly mock test, ଆପଣ ଯାହା ପଢ଼ିଥିଲେ ତାକୁ ପ୍ରାକ୍ଟିସ୍ କରିବେ ସଣ୍ଡେରେ। ତେଣୁ ଯାହା ବି ଆପଣଙ୍କର ଜିକେର ପ୍ରାକ୍ଟିସ୍ ଦରକାର ବା ମକ୍ ଟେଷ୍ଟ ଦରକାର, ତେଣୁ ଆରାମସେ ମୋତେ କ'ଣ କରିବେ, ଜଏନ୍ କରିବେ କିମ୍ବା ମୋତେ ହ୍ୱାଟ୍ସଅପ୍ କରିଦେବେ। 7008605538ରେ ମୋତେ ହ୍ୱାଟ୍ସଅପ୍ କରିବେ। ମୁଁ ଜିକେର ଆପଣଙ୍କର ଓଡ଼ିଶା ଜିକେର କରେଣ୍ଟ ଆଫେୟାର ଫ୍ରି PDF provide କରିଦେବି। ଇଏ ଥିଲା ଆପଣଙ୍କର ଷ୍ଟ୍ରାଟେଜି, ମୁଁ ସୋମବାର ପାଇଁ କଲି। ସେମିତି ଆପଣଙ୍କର ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ପର୍ଯ୍ୟନ୍ତ ଆପଣ ଗୋଟେ ଟାର୍ଗେଟ୍ କରିଦେବେ। କେଉଁ ଦିନ କରିବେ? ରବିବାର ଦିନ କରିବେ। ରବିବାର ଦିନ ପୁରା ୱିକ୍ର ଟାର୍ଗେଟ୍ କରିଦେବେ ଆଉ ସେଇ ଟାର୍ଗେଟଟାକୁ 100% ଯେମିତି ଆଚିଭ୍ କରିବା ପାଇଁ ଟ୍ରାଏ କରିବା। ଆଉ ଯଦି ଆପଣ ପୁରା ଲେଖିଦେଇଥିବେ 12 ଘଣ୍ଟା, ଦେଖିଲା 5 ଘଣ୍ଟା, ଗୋଟେ ଦିନ 12 ଘଣ୍ଟା ପଢ଼ିଦେଲେ, ତାପରଦିନ ପଢ଼ିଲେନି, ସେ କିଛି ଲାଭ ନାହିଁ। ଯାହା କହିଲି, ଆପଣମାନେ ପୁରା 30 ଦିନକୁ ଧ୍ୟାନର ସହିତ ସିରିୟସଲି, ନା ଫୋନ୍, ନା ମାନେ ବାହାର ଫ୍ରେଣ୍ଡ ସର୍କଲ୍, ନା ଗାର୍ଲଫ୍ରେଣ୍ଡ, ନା ବୟଫ୍ରେଣ୍ଡ, କିଛିରେ ଡିଷ୍ଟର୍ବାନ୍ସ ନେଇକି ଏଇ ଜିନିଷକୁ ଆପଣମାନେ ଫଲୋ କରନ୍ତୁ। ଦେଖିବେ ନିହାତି ଆପଣଙ୍କର ରେଜଲ୍ଟ ଭଲ ହେବ। ଆମର ବ୍ୟାଚ୍ ଚାଲିଛି, ଅଫିସର ବ୍ୟାଚ୍ ଚାଲିଛି। ଯଦି ଆପଣମାନେ ଜିକେରେ ଜିରୋ ଅଛନ୍ତି, ତାହେଲେ ଆପଣ ଅଫିସର ବ୍ୟାଚ୍ ଜଏନ୍ କରିବେ, ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆଯାଇଛି। ଜ୍ଞାନସୂତ୍ର କ୍ଲାସେସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବେ ଏବଂ ତା ଦେହରେ ପେଡ୍ ବ୍ୟାଚ୍ରେ ଯାଇକି ଜଏନ୍ କରିବେ। ଯାହା ବି କିଛି କ୍ୱେରି ଅଛି, ମୋତେ ଏଠି ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଇଏ ହେଉଛି ମୋ ନମ୍ବର 7008605538। ଆଶା କରୁଛି ଏଇ ଷ୍ଟ୍ରାଟେଜିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you, ନମସ୍କାର, ଜୟ ଜଗନ୍ନାଥ।